ପଢ଼ିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ ଓ ତାକୁ ଇଂଲିଶରେ କୁହନ୍ତି area of a circular annulus. ଯଦି ଦୁଇଟି ବୃତ୍ତ ଅଛି, ସପୋଜ S1 ଓ S2 ଦୁଇଟି ବୃତ୍ତ ଓ ତାର କେନ୍ଦ୍ର ହେଉଛି, ତାର କେନ୍ଦ୍ର ଓ, ଯାହାକୁ ଆମେ ନାଁ ଦେବା ଏକ କେନ୍ଦ୍ରିକ ବୃତ୍ତ। ଦୁଇଟି ଏକ କେନ୍ଦ୍ରିକ ବୃତ୍ତ ଓ ସେମାନଙ୍କର କେନ୍ଦ୍ର, ଓ ହେଉଛି ସେମାନଙ୍କର କ'ଣ କେନ୍ଦ୍ର। S1 S2 ବୃତ୍ତ, ଯଦି ମୁଁ ଏଇ ବୃତ୍ତକୁ ଯଦି S1 ନାମ ଦେଲି ଓ ଏଇଟାକୁ ମୁଁ S2 ନାମ ଦେଲି ଏଇ ବୃତ୍ତକୁ, ତ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ ସ୍ମଲ୍ ଆର୍ ଓ କ୍ୟାପିଟାଲ ଆର୍ ଏକକ। ଯଦି ମୁଁ ଏହାର ବ୍ୟାସାର୍ଦ୍ଧକୁ S1 ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ଦେଇଦେଲି ଓ S2 ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ଦେଇଦେଲି କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍। ତ ଦେଖିବାକୁ ଗଲେ କ୍ୟାପିଟାଲ ଆର୍ ରୁ greater than, capital R greater than small r ହେବ ପିଲାମାନେ। ଯଦି ଦେଖିବା ବୋଲେ S2 ବୃତ୍ତଟା ବଡ଼ ହେବ କାହାଠାରୁ? S1 ବୃତ୍ତରୁ। ତେଣୁକରି S2 greater than S1 ବୃତ୍ତଟା। ବୁଝିଗଲା ପିଲାମାନେ? ତାହେଲେ ଉକ୍ତ ବୃତ୍ତ ଦ୍ୱୟ ଦ୍ୱାରା ଏକ ବଳୟ ସୃଷ୍ଟି ହେଉଛି ପିଲାମାନେ। ଦେଖୁଛ ଏଇ ଯୋଉ ନୀଳ କଲର ତମେ ଦେଖୁଛ, ଏଇଟା କ'ଣ ହଉଛି? ଗୋଟେ ବଳୟ ସୃଷ୍ଟି ହେଉଛି। ଏହାକୁ ବୃତ୍ତୀୟ ବଳୟ କୁହାଯାଏ। ତାକୁ ଇଂଲିଶରେ କୁହନ୍ତି ସାର୍କୁଲାର ଏନୁଲସ୍ ବୋଲିକି କୁହାଯାଏ। ଏଠାରେ ଉକ୍ତ ବଳୟର ଅନ୍ତଃ ବ୍ୟାସାର୍ଦ୍ଧକୁ ଆମେ OB OR, ଏଟାକୁ ଯଦି ମୁଁ ନାଁ ଦେଲି ବି ନାଁ ଦେଲି, ଏଟାକୁ ମୁଁ ନାଁ ଦେଲି ଏ ନାଁ ଦେଲି। ତ ଏଠି ପିଲାମାନେ OA ଯୋଉଟା ହଉଛି, ଏଠି OA ଯୋଉଟା ହଉଛି କ୍ୟାପିଟାଲ ଆର୍ ହେବ, ଯାହାକୁ ଆମେ କ'ଣ କହିବା? ଅନ୍ତଃ ସରି ବହିର୍ ବ୍ୟାସାର୍ଦ୍ଧ। ଆଉ OB ଯାହାକୁ ଆମେ କହିବା ସ୍ମଲ୍ ଆର୍, ଯାହାକୁ ଅନ୍ତଃ ବ୍ୟାସାର୍ଦ୍ଧ। ଅନ୍ତଃ ବ୍ୟାସାର୍ଦ୍ଧ। ବୁଝିଗଲା ପିଲାମାନେ? ତ OA କୁ ମୁଁ କ୍ୟାପିଟାଲ ଆର୍ ନେଇଗଲି, OB କୁ ମୁଁ ନେଇଗଲି ସ୍ମଲ୍ ଆର୍ ଏକକ ହିସାବରେ ଗ୍ରହଣ କରାଯାଏ। ବୃତ୍ତ ଦ୍ୱୟ ଦ୍ୱାରା ଏକ ଆବଦ୍ଧ ହେଉଛି, ଗୋଟେ ଆବଦ୍ଧ ହେଉଛି। ଆବଦ୍ଧ ମାନେ କ'ଣ? ପୁରା ବନ୍ଦ ହେଇଛି, କ୍ଲୋଜ ହେଉଛି, ହେଲା, ଗୋଟେ କ୍ଲୋଜ ଫିଗର ବନୁଛି। ଅନ୍ତଃବୃତ୍ତର ବହିର୍ଦେଶ ଓ ବହିର୍ବୃତ୍ତର ଅନ୍ତର୍ଦେଶର ଛେଦ କରୁଛି, ଛେଦ। ତ କ୍ଷେତ୍ରକୁ ବଳୟାକୃତି କ୍ଷେତ୍ର କୁହାଯାଏ। ତା କ'ଣ କୁହାଯାଏ ପିଲାମାନେ? ବଳୟାକୃତି କ୍ଷେତ୍ର। ଏଇଟା ତମେ ଯୋଉ ଦେଖୁଛ ଏଇଟା ପୁରା ଏଇଟା କୁହନ୍ତି ବଳୟାକୃତି, ଯୋଉ ନୀଳ ରଙ୍ଗରେ ପୁରା ଡାର୍କ ଦେଖାଯାଉଛି, ଏଇଟା ହଉଛି ବଳୟାକୃତି କ୍ଷେତ୍ର। ତ ବଳୟାକୃତି କ୍ଷେତ୍ର କେମିତି, ବଳୟାକୃତି କ୍ଷେତ୍ର ଆମେ କେମିତି ବାହାର କରିବା? ଯଦି ଆମେ S1 ବୃତ୍ତକୁ ଦେଖିବା, ତାହେଲେ S1 ବୃତ୍ତର ବ୍ୟାସାର୍ଦ୍ଧ କିଏ? ପାଇ ସ୍ମଲ୍ ଆର୍ ସ୍କୋୟାର ହେବ ତାର କ୍ଷେତ୍ରଫଳ। ଆଉ S2 ବୃତ୍ତକୁ ଦେଖିବା ବୋଲେ ଏହାର କ୍ଷେତ୍ରଫଳ କ'ଣ ହେବ? ପାଇ କ୍ୟାପିଟାଲ ଆର୍ ସ୍କୋୟାର ହେବ। ତାହେଲେ ପିଲାମାନେ ଯଦି ଆମେ ଦୁଇଟା ବୃତ୍ତର ଅନ୍ତର ଦେଖିବା, ଏଇଟା ବଡ଼ ବୃତ୍ତ, ଏଇଟା ହଉଛି ଛୋଟ ବୃତ୍ତ। ତ ବଡ଼ ବୃତ୍ତର ମୁଁ ଛୋଟ ବୃତ୍ତକୁ ଯଦି ମୁଁ ବିୟୋଗ କରିଦେବି, ତାହେଲେ ଏହି ମତେ ମିଳିବ pi capital R square minus pi small r square। ପିଲାମାନେ ଯଦି ମୁଁ ଏଇଟା ଦେଖିବି, ପାଇ ଯଦି ମୁଁ କମନ ନେଇଗଲି, ମୋର ରହିଲା କ'ଣ? R square, capital R square minus small r square। ପିଲାମାନେ ଏଇଟା ହଉଛି ବୃତ୍ତୀୟ ବଳୟର କ୍ଷେତ୍ରଫଳ ପିଲାମାନେ, ହେଲା। ଏଇ ଫର୍ମୁଲାଟା ମନେ ରଖିବ, ଏଠି ଏକକ ଲେଖିବ, ଏକକ ଲେଖିବାଟା ଭୁଲିବନି। ଯେମିତି ସେଣ୍ଟିମିଟର, ମିଟର ହେଇଗଲା, ଏମିତି ବର୍ଗ ମିଟର ଲେଖିବ ଏଠି, ହେଲା। ଏଠି ବର୍ଗ ଏକକ ହେବ, ବର୍ଗ ଏକକ।